ଏମାର ମଠ ତଳର ଏହି ସିଂହ ମୂର୍ତ୍ତି କହୁଛି ଗୁପ୍ତ ସାମ୍ରାଜ୍ୟ ସମୟର କଥା। ଏମାର ମଠ ପରିସର ଖନନ କାର୍ଯ୍ୟ ନିକଟରେ ସରିଛି ଏଏସ୍ଆଇ ଟିମ୍ର ଅନୁଧ୍ୟାନ। ଖନନ ସ୍ଥାନରେ ଥିବା ସିଂହ ମୂର୍ତ୍ତିକୁ ଗୁପ୍ତ ସାମ୍ରାଜ୍ୟ ସମୟର କହିଥିବା କହିଛି ଏଏସ୍ଆଇ ଟିମ୍ ଏବଂ ଏହା ସହିତ ଏକ ୱଲରର ଅବଶିଷ୍ଟାଂଶ ବି ମିଳିଛି ଏହି ଜାଗାରୁ। ଏହାର ପରୀକ୍ଷଣ କରାଯାଇ ରିପୋର୍ଟ ଦିଆଯିବ ବୋଲି କହିଛନ୍ତି ଏଏସ୍ଆଇ ସୁପରିଟେଣ୍ଡେଣ୍ଟ ଅରୁଣ ମଲ୍ଲିକ।
देखिए, जिस तरह से हमें आज सुबह एक चिट्ठी मिली जिसमें ओबीसीसी ने हमें रिक्वेस्ट किया था कि जहाँ पे ये लायन स्कल्पचर मिल रहा है, which is running in media, उसको आके इन्वेस्टिगेट करिए और आसपास देखें क्या है। तो हमने आकर के यहाँ पर लायन स्कल्पचर जो आज हमने देखा है, वो वही लायन स्कल्पचर है जो हमने ऑलरेडी रिपोर्ट सबमिट की हुई है। सेम लायन स्कल्पचर्स हैं।
ଏ ଘଟଣା ହାଇକୋର୍ଟରେ ମାମଲା ବିଚାରାଧୀନ ଥିବାରୁ ଏନେଇ ଅଧିକ କିଛି କହିହେବ ନାହିଁ ବୋଲି କହିଛନ୍ତି ଏଏସ୍ଆଇ ସୁପରିଟେଣ୍ଡେଣ୍ଟ। ଓବିସିସିର ଚିଠି ଆଧାରରେ ଖନନ ସ୍ଥଳରୁ ମିଳିଥିବା ସିଂହ ମୂର୍ତ୍ତି ଆଜି ପରୀକ୍ଷଣ କରାଯାଇ ଅପରାହ୍ନରେ ଏଏସ୍ଆଇ ସୁପରିଟେଣ୍ଡେଣ୍ଟ ଅରୁଣ ମଲ୍ଲିକ ଓ ତାଙ୍କ ଟିମ୍ ଏମାର ମଠ ପାଖରେ ହୋଇଥିବା ଖନନ ଅଞ୍ଚଳରେ ପହଞ୍ଚି ସେଠାରୁ ବାହାରିଥିବା ପଥର ସିଂହ ମୂର୍ତ୍ତିର ଅନୁଧ୍ୟାନ ସହିତ ପରୀକ୍ଷା ବି କରିଥିଲେ। ଏହା ସହିତ ସିଂହ ମୂର୍ତ୍ତିକୁ ସଫାସଫି କରିବା ସହିତ ସେଗୁଡ଼ିକ ଫଟୋଗ୍ରାଫି ବି କରାଯାଇଥିଲା। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ନେଇ ମାଟି ଖନନ ବେଳେ ଏହି ସିଂହ ମୂର୍ତ୍ତି ବାହାରିଥିଲା। ତେବେ ସିଂହ ମୂର୍ତ୍ତିଟି ଭାଙ୍ଗି ଯାଇଥିବା ବେଳେ ଜିପିଆର୍ ସର୍ଭେ ନ ହୋଇ ଖନନ କାର୍ଯ୍ୟ ଚାଲୁଥିବାରୁ ଶ୍ରୀମନ୍ଦିର ଚାରିପାଖରେ ଥିବା ଐତିହ୍ୟ କୀର୍ତ୍ତିରାଜି ନଷ୍ଟ ହୋଇଯାଉଥିବା ଓକିଲମାନେ ଅଭିଯୋଗ ଆଣିଥିଲେ। ଗତ ମେ 7 ତାରିଖରେ ଏଏସ୍ଆଇ ହାଇକୋର୍ଟରେ ସତ୍ୟପାଠ ଦାଖଲ କରିଥିବା ବେଳେ ଅନେକ ଗୁମର ଖୋଲିବାରେ ବି ଲାଗିଛି। ଦାଖଲ ହୋଇଥିବା ସତ୍ୟପାଠର 40ତମ ପୃଷ୍ଠାରେ ଖନନ ସମୟରେ ଗତ ଏପ୍ରିଲ 29 ତାରିଖରେ ମାଟି ତଳୁ କୀର୍ତ୍ତିରାଜି ମିଳିଥିବା କଥା ସ୍ପଷ୍ଟ ହୋଇଛି। ଏକ ପ୍ରାଚୀନ ସିଂହ ମୂର୍ତ୍ତିର ଫଟୋ ସଂଲଗ୍ନ କରି ଏଏସ୍ଆଇ ହାଇକୋର୍ଟକୁ ଏନେଇ ଅବଗତ ବି କରାଯାଇଛି। ତେବେ ଦେଖିବାକୁ ବାକି ରହିଲା ଏହି ଅନୁଧ୍ୟାନ ପରର କ'ଣ ସ୍ଥିତି ଆସୁଛି ଆଉ କ'ଣ ପଦକ୍ଷେପ ନିଆଯାଉଛି। ପୁରୀରୁ ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।